I love you. ମୁଁ ତ ସମସ୍ତଙ୍କୁ I love you କହୁଛି। ସେ 13 ଅକ୍ଟୋବରରେ ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଅପେକ୍ଷା କରିଥିବି। ବଟ୍ ଏଇଆ ଥିଲା କହିଦେ ଥରେ କହି। I am ସରି, ମୁଁ ଲିରିକ୍ସରେ ବହୁତ ଖରାପ, ପ୍ଲିଜ୍। ଡଟପେନ ବିଷୟରେ ଏହା କହିବି କି ଲାଇକ୍ ଗୋଟେ ନିଆରା ଷ୍ଟୋରି ନେଇକି ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବଢ଼ିଆ ହେଇଛି। ଏଥିରେ ଡିରେକ୍ସନ୍ ଅଶ୍ୱିନ ଭାଇ ଦେଇଛନ୍ତି, ତ କିଛି ହଟକେ ଟ୍ରାଏ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ହଁ, ଆପଣମାନେ ଡଟପେନ୍ର ଯେତିକି ବି ଗୀତ ଆସିଛି, ରୋମାଣ୍ଟିକ୍ ଟ୍ରାକ୍ସ ହଉ କି ଆଇଟମ୍ ନମ୍ବର୍ସ ହଉ, ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି ସେଇଥିପାଇଁ। ଆଉ ହଁ, ଚାହିଁବି କି ମୋର ଯେତେଟା ମୁଭିଜ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି 13 ଅକ୍ଟୋବର, 13th of October ଡଟପେନ ରିଲିଜ୍ ହେଉଛି। ପ୍ଲିଜ୍ ଆସିବେ ଦେଖିବାକୁ ଆଣ୍ଡ ତାପରେ ନିଶ୍ଚିତ ନିଜ ରିଭ୍ୟୁ ଜଣାଇବେ। So I am waiting for you. 13 ଅକ୍ଟୋବରରେ ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଅପେକ୍ଷା କରିଥିବି ହଲ୍ରେ। So do come and please shower your blessings and love. Story ବିଷୟରେ ମୁଁ ଏବେ କିଛି କହିବାକୁ ଚାହିଁବିନି ଅନେଷ୍ଟଲି, ମୁଁ ତ ପୁରା ମାନେ ସସ୍ପେନ୍ସରେ ହିଁ ରଖିଛି। ବଟ୍ ହଁ, ବହୁତ ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମସ୍ କରିଛି, ବହୁତ ଡିଫରେଣ୍ଟ ଅଛି ଏଇ ଷ୍ଟୋରିଟା। I think ଡଟପେନ୍ର ସବୁ ଗୀତ ବହୁତ ବଢ଼ିଆ ହେଇଛି, ଯେ ଦୁଇଟାକ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଆଇଟମ୍ ସଙ୍ଗସଟା ବି ଯେଉଁ ଅଛି, ତ ଦୁଇ ତିନିଟାକ ଗୀତ ବହୁତ ବଢ଼ିଆ ହେଇଛି। ସୋ ମୋର ତ ତିନିଟାକ ହିଁ ଫେଭରେଟ୍, କାରଣ ମୁଁ ଏବେ ବି ମୋ ଫୋନ୍ରେ ସେଇ ତିନିଟାକ ଗୀତ ହିଁ ମୁଁ ଶୁଣୁଛି। ସୋ ଲାଇକ୍ ମୋର ତ ତିନିଟାକ ଗୀତ ବହୁତ ଫେଭରେଟ୍। ଗୋଟେ ଯଦି ମୁଁ ହେବି, ତାହେଲେ ମୁଁ ମୋ ନିଜ ଗୀତଟାକୁ କହିଦେବି। ମୋତେ ମୋ ନିଜ ଗୀତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଗୀତ ଗାଇଲେ ବହୁତ ଖରାପ ଲାଗିବ ଆଉ, ବଟ୍ ଏଇଆ ଥିଲା କହିଦେ ଥରେ କହି। I am ସରି, ମୁଁ ଲିରିକ୍ସରେ ବହୁତ ଖରାପ, ପ୍ଲିଜ୍। ଅନେଷ୍ଟଲି ମୁଁ ଲିରିକ୍ସରେ ବହୁତ ଖରାପ, ବଟ୍ ସେ ଗୀତଟା ବହୁତ ସୁଦିଂ ହେଇଛି, ରୋମାଣ୍ଟିକ୍ ହେଇଛି ସେ ଗୀତଟା, ତ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ନାଇଁ, ଅବଭିୟସଲି ଡେଲି ଆକ୍ଚୁଆଲି ଆମ ଫିଲ୍ମ ନାଁ ଡଟପେନ, ପୁନେଇ ଜହ୍ନ ନୁହେଁ ଆମ ଫିଲ୍ମ ନାଁ। ତ ଅଶ୍ୱିନ ଭାଇଙ୍କର ଅବଭିୟସଲି ଫର୍ଷ୍ଟ ଫିଲ୍ମକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ସେମିତି ସେ କିଛି ଟ୍ରାଏ କରିଛନ୍ତି ଏଇ ଫିଲ୍ମ ପାଇଁ। ସୋ ଆଶା କରୁଛି ତାଙ୍କର ସବୁତକ ଫିଲ୍ମସକୁ ଆପଣ ଯଦି ଭଲ ପାଇ ଦେଇଛନ୍ତି, ଏଇ ଫିଲ୍ମକୁ ବି ଦେବେ। ହଁ, ଆବସଲ୍ୟୁଟଲି ଆମ୍ କମିଂ। ମୁଁ ଆମ୍ ସରି, ମୁଁ ଟିକେ ଇଭେଣ୍ଟସ୍ ଗୁଡ଼ାକରେ ଆଭେଲେବଲ୍ ରହିପାରୁନଥିଲି because ମୁଁ ନିଜର ବହୁତ କାମ ରହିଯାଇଥିଲା। ସୋ ଆପଣମାନେ ଏବେ ବି ଦେଖୁଥିବେ କି ମୋତେ ଏୟାରପୋର୍ଟରେ ଆସି ଆପଣମାନଙ୍କୁ ବାଇଟ୍ ନେବାକୁ ପଡ଼ୁଛି, ମୁଁ ସେଥିରେ ବ୍ୟସ୍ତ ଅଛି। ସୋ ଏନିୱେଜ୍, ମୁଁ ପ୍ରିମିୟରରେ ଥିବି, ଇଟ୍ସ ମୋ ତରଫରୁ ପ୍ରମିସ୍ ସମସ୍ତଙ୍କୁ, ଆଣ୍ଡ ଆପଣମାନେ ବି ଆସିବେ। ବୟ ଫ୍ୟାନ୍ମାନଙ୍କ ପାଇଁ ମୁଁ ଏହା କହିବି କି କ'ଣ କହିବି, ଜଷ୍ଟ କିପ୍ ଲଭିଂ ମି, ଆଉ କ'ଣ କହିବି? ଆସନ୍ତୁ। I love you. ମୁଁ ତ ସମସ୍ତଙ୍କୁ I love you କହୁଛି, ସେମାନଙ୍କୁ ବି I love you କହୁଛି, ଏଣ୍ଟାୟାର ଅଡ଼ିଏନ୍ସକୁ ବି I love you କହୁଛି। ଆଣ୍ଡ ହଁ, ଯେଉଁମାନେ ମୋତେ ଆକ୍ଚୁଆଲି ଭଲ ପାଉଛନ୍ତି, ପ୍ଲିଜ୍ 13 ଅକ୍ଟୋବରରେ ହଲ୍କୁ ଆସନ୍ତୁ। Thank you.